କଟକ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। ତତ୍କାଳୀନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ସକାଳ 5ରୁ ସନ୍ଧ୍ୟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଗ୍ରସରୀ, ପରିବା, କ୍ଷୀର ଦୋକାନ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ସେହିପରି ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଆଜି ସକାଳେ କଟକ ରାଣୀହାଟ ମାଳିସାହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳରୁ ପୁଣି 9 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କିଛି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପଟେ କଟକ କ୍ୟାନ୍ସର ହସ୍ପିଟାଲରୁ ଆଉ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଗତ 10 ଦିନରେ କ୍ୟାନ୍ସର ହସ୍ପିଟାଲରୁ 76 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। କଟକ ସହରରେ ସଟ୍ଡାଉନ୍ ଘୋଷଣା କରାଯାଉଛି। 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଲାଗୁ କରାଯାଉଛି। ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ କେବଳ ଖୋଲା ରହିବ। ସାମାଜିକ ଦୂରତା ନିୟମ ପାଳନ ସହିତ ଖୋଲିବ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସଟ୍ଡାଉନ୍ ବେଳେ ଜରୁରୀ ସେବା କିନ୍ତୁ ଜାରି ରହିବ। 8 ତାରିଖ ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍। ଆଜି ସକାଳେ କଟକ ରାଣୀହାଟ ମାଳିସାହି ଅଞ୍ଚଳରୁ ଯେଉଁଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପୁଣି ସମ୍ପୃକ୍ତ ଅଞ୍ଚଳରୁ 9 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। କଟକ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରୁଛି ସିଏମ୍ସି। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି କଟକରେ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ସକାଳେ କଟକ ରାଣୀହାଟ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଆହୁରି 9 ଲୋକାଲ ଲୋକ ଯେଉଁମାନେ କି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ପ୍ରଶାସନ ବର୍ତ୍ତମାନ ସମୟରେ ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛି ଏବଂ କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। 8 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କଣ ରଖୁଛନ୍ତି ବିସ୍ତୃତ ସୂଚନା?
ସୌମ୍ୟା, ଦେଖନ୍ତୁ, ସକାଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ମହାନଗର ନିଗମର କିଛି ବରିଷ୍ଠ ଅଧିକାରୀ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲେ। ତେବେ ବିଗତ କିଛି ଦିନ ଧରି ଆମେ ମଧ୍ୟ ଯେମିତି ଆଲୋଚନା କରୁଛୁ କି କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି, ସେ ସଂଖ୍ୟା ଗୁଡ଼ିକ ଭିତରେ ଯେଉଁ ପଜିଟିଭ ବ୍ୟକ୍ତି ଜଣକ ରହିଛନ୍ତି, ସେ ପଜିଟିଭ ବ୍ୟକ୍ତି ମଧ୍ୟରୁ କିଛି ଲୋକ ଲୋକାଲ ମଧ୍ୟ ରହିଛନ୍ତି। ତେଣୁ ଲୋକାଲରେ ପଜିଟିଭ ଚିହ୍ନଟ ହେବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦିଏ, କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେବା କିମ୍ବା ପୂର୍ବରୁ କୌଣସି ବାହାର ରାଜ୍ୟରୁ ଆସିଥିବେ ସିଏ ଚିହ୍ନଟ ହେବା, ହେଲେ ତାପରେ ବି ଜଣେ ଲୋକାଲ ବ୍ୟକ୍ତି ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ଚିନ୍ତା ଏଥିପାଇଁ ବଢ଼ୁଛି କାହିଁକିନା ସେ ପଜିଟିଭ ବ୍ୟକ୍ତିଙ୍କ ସହିତ ଆଉ କେଉଁମାନେ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ। ତେବେ ସେ ଯାହା ହଉ, ବର୍ତ୍ତମାନ ଏହି ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ମହାନଗର ନିଗମ ବଡ଼ ନିଷ୍ପତ୍ତି ନେଇଛି ଏବଂ ଯିଏ ମହାନଗର ନିଗମର କମିଶନର କହିଛନ୍ତି ଯେ ଆମେ ଏଭଳି ବଡ଼ ନିଷ୍ପତ୍ତି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛୁ ଏବଂ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ଲୋକାଲ କେସ୍, ସେମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଏହାରି ଭିତରେ ଖୁବ୍ ଶୀଘ୍ର କରାଯାଇପାରିବ। ତେବେ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ। ତେବେ ସଟ୍ଡାଉନ୍ ସମୟରେ ସାଧାରଣ ଲୋକଙ୍କ ସୁବିଧା ସୁଯୋଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ଅତ୍ୟାବଶ୍ୟକ ଯେଉଁ ସେବା ରହିଛି, ଗ୍ରୋସରୀ ସପ୍ କୁହନ୍ତୁ, ଭେଜିଟେବୁଲ ସପ୍ କୁହନ୍ତୁ, ମିଲ୍ ସପ୍ କୁହନ୍ତୁ, ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହିତ ମେଡିସିନ୍ସ ଦୋକାନ ମଧ୍ୟ ଖୋଲା ରହିବ ଏବଂ ତା ସହିତ ଯେଉଁମାନେ ଅନଲାଇନରେ କିଛି ଫୁଡ୍ ମଗାଉଥିଲେ, ସେମାନେ ଅନଲାଇନରେ ମଧ୍ୟ ମଗାଇ ପାରିବେ। ଏହା ବ୍ୟତୀତ ଯେଉଁମାନେ ନନ୍ ଏସେନ୍ସିଆଲ ଟ୍ରାଭେଲିଂ ରହିଛି, ନନ୍ ଏସେନ୍ସିଆଲ ଟ୍ରାଭେଲିଂ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲାଗିଛି, କାହିଁକିନା କୌଣସି ବ୍ୟକ୍ତି କଟକ ସହର ମଧ୍ୟକୁ ଯିବା ଆସିବା କିମ୍ବା ବାହାରକୁ ମଧ୍ୟ ଯାଇପାରିବନି। ଏହା ଉପରେ ରୋକ ଲାଗିବ, ପୋଲିସ ରାସ୍ତାରେ ଜଗିବ, ବାରମ୍ବାର କଡ଼ାକଡ଼ି ଚେକିଂ ହେବ। ତେବେ ମୋଟ ଉପରେ କହିପାରିବା କି କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା, ଆଜି ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ନିହାତି ଏବେ ଆଶା କରିବା କି 8 ତାରିଖ ଯାଏଁ ଏଇ ଯେଉଁ ସଟ୍ଡାଉନ୍ ଯଦି କଡ଼ାକଡ଼ି ପାଳନ ହେଉଛି, ତେବେ ନିହାତି ଏବେ ଯେଉଁ ଲୋକାଲ କେସ୍ ଚିହ୍ନଟ ହେଉଛନ୍ତି ପଜିଟିଭ, ସେମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଟ୍ରେସିଂ କରିବାରେ ସହଜ ହେବ ଏବଂ ଅନ୍ୟପଟେ ଯେଉଁ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି ତାକୁ ମଧ୍ୟ ବ୍ରେକ୍ ଲଗାଯାଇପାରିବ। ତେବେ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଇଏ ଉଭୟଙ୍କର ଉଦ୍ୟମ ଆମେ ପ୍ରତିଦିନ ଦେଖୁଛୁ। କଟକ ସହରରେ ଲୋକଙ୍କୁ ମାସ୍କ ପିନ୍ଧା ନେଇ ସଚେତନ କରିବା କଥା କୁହନ୍ତୁ କିମ୍ବା ଅନେକ ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ କୁହାଯାଉଛି, ଲିମିଟେଡ୍ ଟାଇମ୍ ମଧ୍ୟରେ ଆପଣ ଦୋକାନ ଖୋଲନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତେଣୁ ଏତେ ସବୁ ସଚେତନ କରିବା ପରେ ମଧ୍ୟ କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଢଙ୍ଗରେ ବଢ଼ି ଚାଲୁଛି, ଆମେ କେଉଁ ନା କେଉଁଠି କହିପାରିବା କି କଟକ ସହରରେ କରୋନାର ସ୍ଥିତି ବର୍ତ୍ତମାନ ବେକାବୁ। ଏବଂ ବଡ଼ କଥା ହେଉଛି, ମହାନଗର ନିଗମ ଅଧୀନରେ ଯେଉଁ ବଡ଼ ହସ୍ପିଟାଲ ରହୁଛି କିମ୍ବା କୌଣସି କ୍ଲିନିକ୍ ରହୁଛି କିମ୍ବା ସାଧାରଣ ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ସେହି ସବୁ ସ୍ଥାନରେ ଯେତେବେଳେ ଏକାଧିକ ପଜିଟିଭ ଗୋଟିଏ ଗୋଟିଏ ଦିନ ଚିହ୍ନଟ ହେଉଛନ୍ତି, ତେବେ କେଉଁଭଳି ଢଙ୍ଗରେ କିଭଳି ଭାବେ ଏଗୁଡ଼ିକ ରୋକାଯାଇପାରିବ ସେ ସମ୍ପର୍କରେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ କିଛି ନିଷ୍ପତ୍ତି ଆମକୁ ବୋଧହୁଏ ଏଇ ଯେଉଁ କରୋନା ସଂକ୍ରମଣ ବ୍ୟାପୁଛି ସେଥିରୁ ରୋକ ଆଣିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି କଟକ ସହରରେ।
ଦୁଇ ଦୁଇଟି ରାଜ୍ୟର ସର୍ବବୃହତ ଚିକିତ୍ସା ପ୍ରତିଷ୍ଠାନରୁ ଏକାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେଠାକୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଶହ ଶହ ଲୋକଙ୍କ ଚଳପ୍ରଚଳ ରହୁଛି। ତେଣୁ କିଏ କାହା ସଂସ୍ପର୍ଶରେ ଆସୁଛି, କାହାକୁ ପଜିଟିଭ୍ ହେଇଛି, କାହା ଦେହରେ ଲକ୍ଷଣ ଦେଖାଯାଉଛି, କାହା ଦେହରେ ଲକ୍ଷଣ ଦେଖାଯାଉ ନାହିଁ, ଏମିତି ମଧ୍ୟ ଘଟଣା ଆସୁଛି କି ବିନା ଲକ୍ଷଣରେ ମଧ୍ୟ।
ନିହାତି ରୂପେ କିଏ କାହା ସଂସ୍ପର୍ଶରେ ଆସୁଛି, କିଏ ପଜିଟିଭ ଅଛି ତାହା ଜାଣିବା ମୁସ୍କିଲ ହୋଇପଡୁଛି। ତ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି ସିଏମସି। ପୁରାପୁରି କଟକକୁ ସଟଡାଉନ ଘୋଷଣା କରାଯାଉଛି 8 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।